ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ଆମର କମ୍ପାନୀ ଛୁଟି ଅଛି, ଆମେ କେହି ବି ଡ୍ୟୁଟି ଯାଇନା। ଆଜି ରବିବାର ତ ସେଥିପାଇଁ ଛୁଟି, ଡ୍ୟୁଟି ଯାଇନା। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି ଆଜି ଛୁଟି ଦିନରେ। ସବିତା କୁଆଡ଼େ ଯାଇଛି ମୁଁ ବି ଜାଣିନି, ଚାଲ ଦେଖିବା। ମୁଁ ଶୋଇଥିଲି, ଏବେ ଉଠିଲି ଆସିକି, ଟାଇମ୍ ବହୁତ ହେଇଗଲାଣି। ଖାଇବି ନାହିଁ, ଖାଇନି, ଏକାଥରେ ଗାଧେଇ ପାଧେଇ ଖାଇବା। ଚାଲ ଦେଖିବା ଆଗେ ସେ ଗଲା କୁଆଡ଼େ। ମୁଁ ଏତେ ମାନେ ଏତେ ଲେଟ୍ ଯା ଶୋଇପଡ଼ିବି ବୋଲି ମୁଁ ଭାବିନଥିଲି। ଚାଲନ୍ତୁ ଦେଖିବା ସବିତା ଭାଉଜ ସବୁ କ'ଣ କରୁଛନ୍ତି। ହେ, ଭୁଲିଗଲି ରୁମ୍ରେ ଲକ୍ କରିବା ପାଇଁ। ରୁମ୍ ଟିକେ ଲକ୍ କରିଦେବା ନା। ସେମାନେ କେଉଁଠି ଅଛନ୍ତି ଟିକେ ଦେଖିବାକୁ ଯା। ଚପଲ ଚପଲ ପିନ୍ଧିବା। ଏତେ ଖରା ହେଲାଣି, 10ଟା ବାଜିଲାଣି, କ'ଣ କରୁଛ ରେ ସବୁ? ବିଲ ତ ନାହିଁ, ରୁମ୍ ପାଖରେ ତିଆରି। କ'ଣ ସବୁ କରୁଛନ୍ତି ଏଠି? ସଇଲା ଖାଇବା, ଆଉ ବ୍ରସ୍ କରି ଖାଇକି ଗାଧେଇବା ନହେଲେ। ଆଉ ଉପାଡ଼ିବୁ। ଦେଖନ୍ତୁ, ଏମାନେ ସବୁ ଉପାଡ଼ୁଥିଲେ, ତାମିଲି ଆନାକୁ ହେଲ୍ପ କରୁଥିଲେ। ଏଠି ଉପାଡ଼ା ହେଇଛି। ଏଇଟା କ'ଣ ଭଳିଆ ଦେଖାଯାଉଛି? ବିରି ନହେଲେ ମୁଗ ଛୁଇଁ ଭଳିଆ ଦେଖାଯାଉଛି ନା? କିନ୍ତୁ ଏଇଟା ମୁଗ ନୁହଁ କି ବିରି ନୁହଁ, ଏଇଟା ଫାଲତୁଟାରେ। ବ୍ରସ୍ କରିବି, ଗାଧେଇବି, ତାପରେ ଆଉ କିଛି କରିବା। ତ ବିଲରେ ବି ସେ ଯାଇକି ଉପାଡ଼ୁଥିଲା, ବର୍ତ୍ତମାନ ଆସିକି ମେଥି ବାଟିଲା। ଚାଲ ମାର୍କେଟ ଯିବା, ରେଡ଼ି ହେଇକି ଦେଖାହବ। ଫାଇନାଲ୍ ସାଙ୍ଗମାନେ, ଆମେ ବାହାରି ଗଲୁ। ଦେଖ, ଆମେ ରେଡ଼ି ହେଇକି ବାହାରି ଗଲୁ। ଆଉ ବିଲ ବି ହଳ ସରିଲା। ଦେଖ, ମୋ ଚପଲ କେତେ ଗନ୍ଧିଆ ହେଇଛି, ଟିକେ ଧୋଇଦେବା ଏଇଠି। ଧୋଇ ଦେଇକି ଯିବା। ଦିଦି ବାହାରିଛି କି ନାହିଁ ଜାଣିନା, କହିଥିଲି ତ ମାର୍କେଟ ଯିବାର ଅଛି। ଆସି 10ଟା ଉପରେ ହେଇଗଲାଣି। ଭାବୁଥିଲୁ ଆମେ ସନ୍ଧ୍ୟାରେ ଯିବୁ ବୋଲି ମାର୍କେଟ, ତାପରେ ବର୍ଷା ଯେମିତି ଆସିଲାଣି, ସନ୍ଧ୍ୟାବେଳକୁ ନିଶ୍ଚୟ ହେବ। ସେଥିପାଇଁ ଭାବିଲୁ ଆମେ ଏବେ ହିଁ ପଳାଇ ଯିବା। ତ ମୋବାଇଲ ରଖିଲୁ ନା, ଚାବି ରଖିଲୁ ନା? ହଉ, ଚାଲ ଯିବା, ଦେଖିବା ପ୍ରମିଳା ଦିଦି ରେଡ଼ି ହେଇଛନ୍ତି କି ହେଇନାହାନ୍ତି। ଯଦି ହେଇଥିବେ ତ ଆମ ସାଙ୍ଗରେ ଯିବେ, ନ ହେଇଥିବେ କ'ଣ ହେବ, ଯାଇକି ଦେଖିଲେ ଜଣାପଡ଼ିବ। ଆଉ ଚାଲନ୍ତୁ, ଏଇଟା ହେଉଛି ଆମର ଯିବାର ବାଟ। କ'ଣ କରୁଛ ଭାଉଜ? କ'ଣ କରୁଛ? ଆମେ ଯାଉଛୁ, ଯାଇଥାନ୍ତୁ ତିର୍ପୁରୀ, ସେ ଭାଇ ଫୋନ୍ କରି ମନା କଲା। ଯାଉଛୁ, ଯଦି ପ୍ରମିଳା ଦିଦି ଡାକିବୁ ଯିବ, ନହେଲେ ଆମେ ଯିବୁ ଆଉ ବୁଲିକି ଆସିବୁ ଟିକେ। ନହେଲେ ଯଦି ଭିଡ଼ିଓ ଫିଡ଼ିଓ କରି ପଳେଇଲେ ଆସିବା ଇଚ୍ଛା ହେଲେ ଯିବୁ, ନହେଲେ ନାହିଁ। ଦେଖିବା କ'ଣ ହେଉଛି। ଭାଉଜକୁ ତ ଆମେ କହିନଥିଲୁ ଯିବା ପାଇଁ। ଭାଉଜ ତାଙ୍କ କ'ଣ ଭାବୁଛନ୍ତି ଆମେ ଜାଣିନୁ। ତାଙ୍କୁ ବି କହିନଥିଲୁ, ସେମିତି ନର୍ମାଲ୍ କହିଛୁ, ତାଙ୍କ ଘରେ କିଏ ଯଦି ଥିବ ମୁଁ ଯିବି। ମେନ୍ ରୋଡ଼ରେ ଯାଉଛୁ। ସବିତା, ମୋବାଇଲ ଏପଟେ ହାତରେ ଧରେ, ଇଏ ନେଇକି ପଳେଇ। ଯଦି କିଏ ଥିବ ତାଙ୍କ ରୁମ୍ରେ, ଆମେ ଯିବାନି, ପଳେଇ ଆସିବା। ଆସିକି ଗଛ ମୂଳେ ବସିବା। କର ତ ଦେଖିବା, ଦିଦିକି ଫୋନ୍ କରିବା। ବ୍ୟସ୍ତ ବ୍ୟସ୍ତ ଅଛି, ତାହେଲେ ସେ ରେଡ଼ି ହେଇନଥିବ।
କ'ଣ ପାରିକି ନେଲେ?
କି ପତ୍ର ଗୋଟେ ନେଲେ, ଗୋଟେ ଆକାଟା ଶାଗ ପତ୍ର କି ପତ୍ର କେଜାଣି। କି ଖରା ଲୋ ମା! ବାହାରିଲେ କି ନାହିଁ?
ଆଗରେ ଦେଖିବା ଚପଲ।
ଦେଖ, ସବିତା ବ୍ୟାଗ୍ ଫ୍ୟାଗ୍ ଗଳି ଆମର ଗଲାଣି। କ'ଣ ହେଲା? ଚାଲ ନା ଯିବା।
ଯାଇକି ଦେଖିବା କ'ଣ। ଯିବା ନା, ଗାଡ଼ି ଆସୁନି ରେ। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଗୋଟେ ସୁବିଧା ଆସୁଛି। କ'ଣ କରୁଛନ୍ତି ରାଧୁକୁ ଦେଖିବା ଚାଲ। ବସିଆ।
ସାଙ୍ଗମାନେ, ମୋ ସାଙ୍ଗ ହାଟକୁ ନ ଯାଇକି ଏଇଠି ସାଇକେଲ ଶିଖୁଛି, ଟ୍ରେନିଂ କରୁଛି।
ତୁ ତ ଚଲେଇଲୁ, ମୁଁ ଚଲେଇ ପାରିବି ନାହିଁ ସାଇକେଲ।
ହେଇଲୋ ମାଲୋ।
ଟିକେ ଖୁସି ଦେ, ଯୋଉ ଘେର ଡ୍ରେସ୍ ନା, ପଶିଯିବ ସାଇକେଲ।
ଚାଲ ଚାଲ, ଟ୍ରେନିଂ ନେଇ। ହଁ, ସେଇଭଳିଆ କରିଥିନି। ହଁ, ସେଇଭଳିଆ ପେଡାଲଟା ଦେ, ଉଠା। ଗଲା ରେ, ଗଲା ରେ। ହଁ ତ, ଶିଖି ଯାଇଛୁ ଆଉ ତୁ ବି ସାଇକେଲ। Cycle training, cycle.
ଗୋଟେ ଥର ମୁଁ ସାଇକେଲ ଶିଖିଗଲି, ଚଢ଼ିକି ଶିଖିଗଲି। ଦେଖୁଛ ସାଙ୍ଗମାନେ, ସାଇଡ୍ ହୁଅ, ତାପରେ ବାଡ଼େଇ।
ଓହୋ ଓହୋ, କ'ଣ କରୁଛି? ତୁ କୁଆଡ଼େ କୁଆଡ଼େ ବୁଲୁଛୁ ନା? ଆଁ, ହେଇଗଲା, ସେତିକି ଚଲା, ସେତିକି ଚଲା, ଆସେ। ଶିଖି ତ, ସାଇକେଲ ଶିଖିଛୁ ତ?
ହଁ, ଶିଖିଛି ବା। ତାମିଲନାଡୁ ରହିକିନା ସିନା ସାଇକେଲ ଚଲା ଭୁଲିଗଲି। ଗାଁରେ ଥିଲା ଟାଇମ୍ରେ ଚଲାଉଥିଲି କି ନାଇଁ ସାଙ୍ଗମାନେ?
କପଡ଼ା ଖୁସି।
ସବୁ ବାନ୍ଧି ବୁନ୍ଧି ଦେଇଥିଲି, ଲାଗି ଯାଇଥାନ୍ତା କୁଆଡ଼େ।
ଆ, ଆସେ ଆସେ, ରିଲ୍ସ ବନେଇବା।
ଦେଖିବା, ଚାଲ ଟିକେ।
ନଡ଼ିଆ ବାଡ଼ି ଦେଖ, ଏଇଟା ଏତେ ଛୋଟ ଛୋଟ ନଡ଼ିଆ ଗଛ ଦେଖିବ। ଦେଖ, ସେଇଠି ନଡ଼ିଆ ଇଏ ହେଇକି ପଇଡ଼ ହେଇସାରିଲାଣି, କେତେ ପଇଡ଼ ହେଲାଣି ଦେଖ, ଚାରିଆଡ଼େ ପଇଡ଼ ହେଉଛି। ଏତେ ଏତେ ବଡ଼ ବାଡ଼ି।
ଚାଷ।
ନଡ଼ିଆ ଚାଷ।
କୋଉଠି ଥିଲ ଧରିଛ?
ଏଟା ରୁମ୍ ଚାବି।
ପକେଟ।
ସେଇଆଡ଼େ ଯିବା।
ସିଆଡ଼େ ଆଉ କିଟା ଅଛି?
ସିଆଡ଼େ ଗାଡ଼ି।
ଯିବାନି, ଏଇଠି ଭିଡ଼ିଓ କରିବା।
ଭଲ ତ ଲାଗୁଛି। ଦେଖ, ଆମେ ଯୋଉ ଘର ମାଲିକର ଘରେ ରହୁଛୁ ନା, ସିଏ ଏଇ ନଡ଼ିଆ ଚାଷ ନୂଆ ନୂଆ ଏବେ କରିଛି। ଆମେ ଆସିକି ସେଇଠି ହିଁ ବସିଛୁ ଛାଇରେ।
ଚାରିଆଡ଼େ ମାନେ ନଡ଼ିଆ ଗଛ ଖାଲି ଲଗେଇ ଦେଇଛି। ଏ ବୁଢ଼ୀ ଆଉ କେବେ ଯଦି ତାର ସିଏ ତ ମରି ମୁରା ଯିବ, ଏ ନଡ଼ିଆ ଗଛ ଇଏ କରିବ। ଦେ ଦେ, ମୁଁ ସୁଟିଂ ଗୋଟେ କରିଦେମି, ଭିଡ଼ିଓ ରିଲ୍ସ ଗୋଟେ କରିଦେମି।
କରିବୁ ନା?
ହୁଁ।
ହଉ ରୁହ। ଦିଦି କ୍ୟାମେରା ଧରିବ, ମୋବାଇଲ ତୁ ଧରିବା।
ହୁଁ।
ଗୀତ ବାଛିକି ରଖିଥିଲି, ଇଏ ତାର ସବୁ ହଜେଇ ଦେଲାଣି। ପାକିସ୍ତାନ, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଲାଗୁଛି, ଏପଟେ ଆମେ ଆସିକି ରିଲ୍ସ ବନଉଛୁ।
ଇଣ୍ଡିଆ ପାକିସ୍ତାନ।
ବନ୍ଦ ହେଇଯାଇଥିଲା।
କଟକରେ ଇଏ ହେଇଛି। ହୁଁ, କଟକରେ ଆଉ ମୁମ୍ବାଇରେ ଅଧା ଇଏ ଯାଇଛି, ବିଲ୍ଡିଂ ଇଏ ଧସି ଯାଇଛି।
ସାଇକେଲ ନେଇକି ଆସୁ ବୁଢ଼ୀ ତାର ଗାଡ଼ିରେ। କିଏ କିଏ ସାଇକେଲ କ'ଣ ଗୋଟେ ସେଠି କହୁଥିଲା କେଜାଣି, କୋଉ ପଟେ ରିଲ୍ସ ବନିଆ?
ଯୋଉ ପଟେ ଭଲ ଲାଗୁଛି।
ମୋ ଖିଆଲ ଏଇଠି ଭଲ ଲାଗେ, ଏଇ ଘର ଅଛି।
ଏଇଠି ଭଲ ଦେଖାଯାଉଛି, ଟିକେ ଦେଖାଯାଉଛି।
ଧର।
ଛିଡ଼ା ହେଇକି ଧରିବୁ ନା?
ସେଇଭଳିଆ ଧରିଥା।
ତମେ ବସି ରଖ, ମୁଁ ଖାଲି ଦେଖୁଥା, ମୁଁ ରିଲ୍ସ କରୁଛି।
ଦେଖା ହଉଛି ବା।
ତମେ କୁହ, ଦେଖ ସାଙ୍ଗମାନେ, ସେମାନେ ଦି ଜଣ।
ଦେଖ ସାଙ୍ଗମାନେ, ସେମାନେ ଦି ଜଣ ଭିଡ଼ିଓ କରିବାକୁ ଗଲେ। ହେଲାନି ଭଲ?
ହଁ, ହଉଛି ହଉଛି, ହବ।
ଆଉ ଆଉ କରିବେ ନାହିଁ ଗୋଟେ।
ହଉ ଚାଲ ଆଗକୁ ଦେଖିବା ସାଙ୍ଗମାନେ, କ'ଣ ହଉଛି କ'ଣ ନାହିଁ। ଆଗକୁ ଚାଲ। କି ସବୁବେଳେ ପାଇଁ ଷ୍ଟ୍ରଙ୍ଗ ଧର ହେଇଛି ତାପରେ। ଏଇଟା ସବିତା ହେଇଗଲେ। ଏ ବାଡ଼େଇବ ବାଡ଼େଇବ ବାଡ଼େଇବ, ମୁଁ ହ୍ୟାଣ୍ଡେଲ କମାଇ ପାରିବିନି। ସିଧା କଣ ନା, ସବୁବେଳେ ପାଇଁ ବାଉଁ ପଟକୁ ତୋ ହାତ ଯାଉଛି, ଡାହାଣ ପଟକୁ ଆଣୁନୁ।
ମୁଁ ଚଲେଇ ପାରିବିନି ଉଲା।
ହଉ, ମୁଁ ଚଲେଇକି ତତେ ବସେଇ ଆଡ଼େ ନେଇଯିବି। ବସ୍ ଯା।
ନା, ବସି ପାରିବିନି।
ବସ୍ ନା। ହଉ ଦ ମୋବାଇଲ ଦ। ବ୍ୟାକ୍ କ୍ୟାମେରା ଅଛି। କମାନ ଗାଇସ୍, ମୁଁ କଚରା ଖାଇ କେତେବେଳେ ମରିବି।
ଏକଲା ଚଲେଇବାଟା ଆଉ ଏତେ ଭାରି ବୁଢ଼ୀ ଛେଳିକୁ ବସେଇବା। ହଉ।
ଆଉ ଗାଈ ଗୋଟେ ଭୂଷା ଦେବ ଯେ ମରିବି। ସବୁ ଜିନିଷ ନେଇ ଆସିଲୁ ସେଠି ଗଛ ମୂଳ?
ହଁ।
ହଉ ଆ ପଡ଼ିଆ, ବହୁତ ଖରା ହେଇଗଲାଣି। ଶିଖିଗଲି ସିନା ସାଇକେଲ। ବସେଇକି ଡବଲ ନବା, ସେଇଟା ବି ଶିଖିଗଲୁ।
ରୋଡ଼ରେ ଟିକେ ମୁଁ ଚଲେଇମି ଦେନି।
ଗାଡ଼ି ଆସି
ଆସୁ ଦେ।
ଦେଖିବା ରୋଡ଼ରେ ଦେଖିକିନା ଏ ପୁରା ସାଇଡ଼ରେ ଚଲେଇବୁ, ଯିବୁନି। ଏତେ ବଡ଼ ବଡ଼ ଟ୍ରକ୍ ଆଉଛି, ଧକ୍କା ଦେ ମରିବୁ ତାମିଲରେ। ଚାଲ, ଏ ଗାଡ଼ି ଆଇଲା, ଦେଖିକି ବଙ୍କେଇବୁନି ହ୍ୟାଣ୍ଡିଲି, ଏ ଆଡ଼କୁ ବଙ୍କେଇବୁ। ଏ ଦେଖ, ଚଲେଇଲା ମେନ୍ ରୋଡ଼ରେ, ଶିଖିଗଲା ଆଉ ସାଇକେଲ ତ ଶିଖିଗଲା ତମେ ଆଉ ସାଙ୍ଗ। ଦେଖ ସାଙ୍ଗମାନେ, ଦିଦି ଆମର କଦଳୀ ଗଛ ହାଣିଲେଣି। ମାନେ କଦଳୀ ଗଛଟା କାଲି ବହୁତ ଜୋରେ ବର୍ଷା ପବନ ହେଇଥିଲା ନା, ଭାଙ୍ଗି ଯାଇଥିଲା। ଏଇଠି ଅଧା କଟା ହେଇକି ଥୁଆ ହେଇଛି, ଆଉ ହାଣିକି ମଞ୍ଜା ବାହାର କରି ଆଉ।
ଏଇ ଗଛଟା ତ ହାଣିଥିଲା।
ହୁଁ, ଚିରି ଚାରିକି ନେଇଯିବା ଆଉ ମଞ୍ଜା ଖାଇବା। ମଞ୍ଜା ମିଳୁନି ତାମିଲନାଡ଼ୁରେ ନା କ'ଣ?
ଶୁଆ ଶୁଇ ଶୋଇଲା, ଉଠା ଉଠି ଉଠିଲା, ଉଠିକି ଫେର କଣ ପଳେଇଲା।
କେତେ ଶୋଇବ ଛୁଟିରେ? ଶୋଇ ଶୋଇ ବୋରିଂ ହେଇଗଲେଣି। ଫାଷ୍ଟ ସେଇଆକୁ କାଟିଦିଅ, କାଟିକି ତାର ସେଇଟାକୁ ଟେକି ସେଠି ନେଇଯା।
ବାନ୍ଧି ଦେଇଛି ନା କଣ?
ବାନ୍ଧି ନେଇ, ସେ ପୁରା ମୋଟାଟା ନା, ପୁରା ଲାଖି ରହିଛି ତା ଭିତରେ। ଏ ପତ୍ରଟାକୁ ହାଣିଦେ ନା, ଡିଷ୍ଟର୍ବ କରୁଛି। ଏ ହଣା ତମେ ଜାଣିନା। ସବିତାକୁ ଡାକି ରୁହ। ଆଁ, ସବିତାକୁ ଡାକି ଆଣ। କହିଲା ହାଣିବ ଯୋଉଭଳିଆ, ସଫା କରିକି ସେଇଠି ନେଇ ଫିଙ୍ଗିବ ସେଇଭଳିଆ। ମୁଁ କହିଲି ହଉ, ନହେଲେ ଅଳିଆ କରି ରଖିବ, ସେ ଗାଳି କରିନି ନା?
ମଞ୍ଜା ଖାଇବ।
ସଫା କରିବୁନି ନା? ଆଉ ମଞ୍ଜା ଚିରି ନେଇ ତାକୁ ସେଇଠି ଫିଙ୍ଗିଦେବା ଆଉ। ୱା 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 ୱା, ଦେଖ, ଫାଇନାଲି ଆମର ଗଛ ଫାଳେ ହଣା ହେଇଗଲା।
ମଞ୍ଜାଟା କାହିଁ ଅଛି?
ହଁ।
ମଞ୍ଜାଟା କାହିଁ?
ସେଠି ଅଛି ମାନେ ଏଠି ବି ଥିବ।
ନା।
ନା କ'ଣ ଦେଖ, ଧର, ସିଧା ସିଧା ରଖ, ଏକାଥରେ ନେଇ ସିଆଡ଼େ ଫିଙ୍ଗିବା ପାଇଁ ସୁବିଧା ହବ ନା। କତା ନୁନା, ଏବେ ଚିରି ଦଉନା।
କତା।
ୱା, ବାହୁବଳି। କ'ଣ?
ପୁରା ଅଛି କି ଟିକେ ଅଛି କି?
ଅଛି, ମୋଟା ବାଲା ପୁରାଟା ଅଛି ମତେ ଯାହା ଲାଗୁଛି। କତାରେ ଏଇଭଳିଆ ଫଟେଇ ଦିଏ ଥରେ, ଧର ନେ କତା ଧର, ଚିରି ଦିଏ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ବର୍ତ୍ତମାନ ପାଇଁ ମଞ୍ଜା ବାହାରିବ କଦଳୀ ଗଛରୁ। ଆଉ ଟିକେ କଷ୍ଟ କରିବାକୁ ପଡ଼ିବ।
ଯା ଯା, ଡ୍ରେସଟା ଚେଞ୍ଜ କରି ଯା ଯା।
ମୁଁ ଏଇଟା ଚେଞ୍ଜ ଫେଞ୍ଜ କରିନି, ତମେ ମାନେ କର ସବୁ।
ତୁ ଖୋଲ, ଫେଙ୍ଗିକି ଆସେ।
ରୁହ, ଏକାଥରେ ଫେଙ୍ଗି କାହିଁ ବ୍ୟସ୍ତ ହଉଛ? ସବିତା ଗୁଚ୍ଛା କରି ନେଇ ପଳେଇବ।
ଏମିତି ଟାଣ। ଗହିରେଇକି ଟାଣ, ଗହିରେଇକି ଗହିରେଇକି ଟାଣ।
ପିମ୍ପୁଡ଼ି ଲାଗିଛନ୍ତି, ପିମ୍ପୁଡ଼ି। ଗରମ ଯୋଉ ଭଳିଆ ହଉଛି।
ଗହିରେ ଦେ।
ନା, ଏତେ କମ ଦୁଇଟା ହେଇଯିବ।
ଟିକେ ଅପେକ୍ଷା କରିବା, ତାପରେ ଆମେ ଫାଇନାଲ ମଞ୍ଜାକୁ ଦେଖିବା।
ୟା ଦେହରେ ବି ବାହାରିବ, ୟା ଦେହରେ ବି ବାହାରିବ। ଦେଖ ଦେଖ, ରାମ୍ପା ରୁମ୍ପି ହେଉଛନ୍ତି।
କଦଳୀ ଚୋର, ମଞ୍ଜା ଚୋର।
ମଞ୍ଜା କେତେବେଳେ ବାହାରିବ ସେଇଟା ଅପେକ୍ଷା। ଆଉ ଅଳ୍ପ ଟିକେ ରହିଲା। ଏପଟ ସବୁ ଚିଟଚାଟ ଦେଇକି ଫିଙ୍ଗି ଫାଙ୍ଗି ଦେଇଛନ୍ତି। ଦେଖ, ଦିଦି କହିଲା ମଞ୍ଜା ନାହିଁ, ମଞ୍ଜା ବାହାରିବ ମାନେ ମଞ୍ଜା ବାହାରିବ।
କେତେ ବାଟରେ ଅଛି କହିହଉନି।
ଅଛି ମାନେ ବହୁତ ଅଛି। ଦେଖ, ଆମର ସବିତା ବର୍ତ୍ତମାନ ପାଇଁ ପୁଣି କାଟିବାକୁ ବାହାରିଲେ। ହୁଁ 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 ତାଙ୍କ ହାତରେ ବହୁତ ଭଲ ଭାବରେ କତା ଚାଲୁଛି ସବିତା ହାତରେ। ସେପଟେ କ୍ୟାମେରା ଧରିଛି। ଆଉ ଯେତେ ଦେଖିଲି ଗରମ ହେଉଛି ବୋଲି ସବିତା ଆମର
ଅଛି, ଏହାକୁ ଗୋଟେ ଗୋଟେ କାଢ଼ିଲେ ଯାଇକି ବାହାରିବ।
ପୁରା ଲମ୍ବାଟା ହିଁ ଅଛି। ବହୁତ ବଡ଼ ଗଛ ଥିଲା ନା, ସେଥିପାଇଁ ଲମ୍ବା। ଆଉ ସେଇଟା ପିସ୍ ପିସ୍ କରୁଛି ସବିତା। ସମସ୍ତେ ନେବେ ନା ବାଣ୍ଟିକି, ଯେତିକି ବି ଏଇଠି ଘର ଭଡ଼ା ନେଇକି ରହିଛନ୍ତି। ଆମର ଦୁଇଟା ବୁଢ଼ା ହେଲା, କ'ଣ ହେଲା, ଖାଇଦେଲେ ଗଲା ପାଉନା। ଆଉ ସେପଟର ହଳ ଫଳ ସବୁ ହେଇଗଲା ସେଦିନ, ଯେଉଁ ମାନେ ସକାଳେ ଯେଉଁ ଉପୁଡ଼ା ହେଲା ସବୁ। ଦେଖନ୍ତୁ ତ। ଚାଲ, ବର୍ତ୍ତମାନ ପାଇଁ ଖିଆପିଆ ସାରିବା। ଆମେ ତ ବାହାରିଥିଲୁ ଯିବା ପାଇଁ, ମାର୍କେଟ ଯିବା ପାଇଁ ବି, ମନ୍ଦିର ବି ବାହାରିଥିଲୁ। ବହୁତ ଖରା ହେଲା, ସେଥିପାଇଁ ଆମେ ଗଲୁନୁ। ଭାବିଲୁ ଟିକେ ଲେଟ୍ କରିକି ଯିବୁ। ତ ବର୍ତ୍ତମାନ ପାଇଁ ଗୋଟେ ବୋଧେ ବାଜିଗଲାଣି। ଖାଇ ପିଇ ଦେଇକି 12:30 ହେଇଗଲାଣି। ଖାଇକି ବାହାରିକି ଲେଟ୍ କରିକି ଯିବା। ଆଉ ମନ୍ଦିର ଫନ୍ଦିର ତ ବୁଲି ହେବନି, ଯାହା ବି ହେଲେ ହାଟକୁ ତ ଯିବାକୁ ପଡ଼ିବ। ବର୍ଷା ବହୁତ ଜୋର ଆସିଲାଣି। ଚାଲନ୍ତୁ ଯିବା, ଖାଇବା, ତାପରେ ଆଗକୁ ବଢ଼ିବା। ଆଉ